ବୁଧବାର ସ୍ଥାନୀୟ ସମିତି ସଭା ଗୃହରେ ଦଶମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ସିଡିଏ ଦୟାମୟ ପାଢ଼ୀ, ଉପାଧ୍ୟକ୍ଷ ବାଲମିନା ଅଧିକାରୀ, ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀଙ୍କ ସମେତ 39ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ସଭ୍ୟା ଯୋଗ ଦେଇଥିଲେ। ସାଧାରଣତଃ ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବନ୍ଦୋବସ୍ତ, ବିଦ୍ୟୁତ୍, ରାସ୍ତା, ଆୟୁଷ୍ମାନ ଓ ପଡି କାର୍ଡ, ସ୍ୱାସ୍ଥ୍ୟକେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍ ସ୍ଥାପନ, ମହାପ୍ରୟାଣ ଗାଡ଼ି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି, ପୋଲ ନିର୍ମାଣ, ସ୍ୱାସ୍ଥ୍ୟକେନ୍ଦ୍ରରେ ବାୟୋମେଟ୍ରିକ୍ ସ୍ଥାପନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗ ଏବଂ ଗର୍ଭପାତ ପାଇଁ ଲାଞ୍ଚ କାରବାର, ନଳକୂପ ଖନନ ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମୋହନା ବ୍ଲକର ବିଭିନ୍ନ ସମସ୍ୟା ଏବଂ ଦୀର୍ଘ ବର୍ଷ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ନ ହେବାକୁ ନେଇ ସ୍ଥାନୀୟ ସମିତି ସଭ୍ୟ ବାଳକୃଷ୍ଣ ମଳିକ ଯୁକ୍ତି ବାଢ଼ିଥିବା ବେଳେ ତାହାକୁ ଖଣ୍ଡନ କରିଥିଲେ ମୋହନା ବିଧାୟକ ଶ୍ରୀ ଗମାଙ୍ଗ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବୈଠକରେ ଉପସ୍ଥିତ ଅଧିକାରୀ ଏବଂ ପ୍ରତିନିଧିମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଏବଂ ଜିପିଡିଓ ଦୀପକ ପ୍ରଧାନ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ। ସାଂସଦ ନିଜ ପାଣ୍ଠିରୁ ଆମ୍ବୁଲାନ୍ସ, ମହାପ୍ରୟାଣ ଗାଡ଼ି, ଡିଜିଟାଲ ଏକ୍ସରେ ମେସିନ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏଫିଡାଭିଟ୍ କରିବୁ ଆଜ୍ଞା, ସିଆଡ଼େ ଓକିଲ ନେବ 3000 ଟଙ୍କା, ଆରେ ଆଜି 8000 ଟଙ୍କା ଲାଗୁଛି। ଗରିବ ଲୋକ କରିପାରିବ? କରିପାରିବ କି କହୁନାହାନ୍ତି ମୋ ସାମ୍ନାରେ।
ଆଜି ମେଡିକାଲ ଭିଜିଟ୍ କରିବେ ସରିଲା ମିଟିଂ।
ମୋର ସାମ୍ନାରେ କୁହନ୍ତୁ, ମେଡିକାଲ ବାଲା ଆମେ ସେବା ଦେଉଛୁ ପବ୍ଲିକ ବୋଲି କୁହନ୍ତୁ ମୋ ସାମ୍ନାରେ।
କୌଣସି କାମ ଠିକରେ କରୁ
କୋଉଠି ହେଲା ସେଟା କିଏ ଜାଣିଛି? କୌଣସି କ୍ଷେତ୍ରରେ ମୋହନା ବ୍ଲକଟାକୁ ଅଣଦେଖା କରାଯାଉଛି। ତେଣୁ ଆଜି ଏ ହାଉସରେ ମୁଁ ଅନୁରୋଧ କରିବି ଆମର ଏମଏଲଏ କୁ, ଏମପି କୁ, ଏ ମୋହନା ବ୍ଲକ ପ୍ରତି ଧ୍ୟାନ ଦିଆଯାଉ। ତେଣୁକରି ନାଇଁ, ଗୋଟେ ଥର ନ ହଉ, ଗତ 2019 ଠାରୁ ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ କହୁଛୁ, ଅନୁରୋଧ ବି ରକ୍ଷା କରୁଛୁ, ଅନୁରୋଧ ରକ୍ଷା କରନ୍ତୁ ବୋଲି ନିବେଦନ କରୁଛୁ। ମୋହନା ବ୍ଲକ ପାଇଁ ଟିକେ ଦୃଷ୍ଟି ରହୁ, ମୋହନା ବ୍ଲକ ପାଇଁ ଟିକେ ଦୃଷ୍ଟି ରହୁ।
ଖାଲି ତୋର, ଆଉ କାହାର?
ନାଇଁ ସାର୍, ସେ କଥା କୁହନ୍ତୁ ନାହିଁ ଆପଣ। ତେଣୁ ଯୋଉଟା ଜେନ୍ୟୁନ୍ ସେ କଥା ମୁଁ କହୁଛି ସାର୍। ଆଜି ମୋହନାଗୁଡା ବୋଲନ୍ତୁ, କୁଏଇ ବୋଲନ୍ତୁ, ଟାଇଣ୍ଡା ବୋଲନ୍ତୁ, ବାଡେପୁର ବୋଲନ୍ତୁ, କାଟ୍ରାକା ବୋଲନ୍ତୁ, ଗାଣ୍ଡାଗୁଡା ବୋଲନ୍ତୁ।
ସେ କଥା
ଆପଣ କୁହନ୍ତୁ।
ତେଣୁ